ରାଉରକେଲାରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୁବାବୁଙ୍କ ଜୟନ୍ତୀ ପାଳନ ଅବସରରେ କୁନଭାଇ ଫ୍ୟାନ୍ସ କ୍ଲବ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରାଉରକେଲାର ସ୍ଥାନୀୟ ଦୀପ୍ତି ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଶଙ୍କର ଜେନା ଓ ରବୀନ୍ଦ୍ର ପ୍ରଧାନଙ୍କ ଆବାହକତ୍ୱ ଓ ଜେ ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅର୍ବାନ ବ୍ୟାଙ୍କର ସଭାପତି ଦିଲୀପ କୁମାର ମହାପାତ୍ର, ସମାଜସେବୀ ବିଶ୍ୱରଞ୍ଜନ ବେହୁରା, ଦିଲୀପ ମହାନ୍ତି, ବିଜୟ ପ୍ରଧାନ, ରାଜକିଶୋର ମଲ୍ଲ, ଏମ୍ଡି ଖଲିଦ, ଆଫରୋଜ ଅହମ୍ମଦ, ବୀରେନ ପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ରକ୍ତଦାନ ମହତ ଦାନ ସମ୍ପର୍କରେ ଓ ଏଭଳି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ବୋଲି ମତ ରଖିଥିଲେ। ବିଜୁବାବୁଙ୍କ 108ତମ ଜୟନ୍ତୀ ଉପଲକ୍ଷେ କ୍ଲବର ସଦସ୍ୟମାନେ 108 ୟୁନିଟ୍ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ପି କେ ଦାସ, ପବିତ୍ର ପଲେଇ, ଅଶୋକ ଷଣ୍ଢ, ଦୁଲେଶ୍ୱରୀ ରଣା, ଶୁଭେନ୍ଦୁ ନାୟକ, ଦିଲୀପ ପୋଥାଳ, ଜ୍ୟୋତି ଟେଟେ ପ୍ରମୁଖ ସହଯୋଗ କରିଥିବା ବେଳେ ଅନୁଷ୍ଠାନ ସର୍ବଶ୍ରୀ ଶତ୍ରୁଘ୍ନ ମିଶ୍ର, ନିରଞ୍ଜନ ମିଶ୍ର, କୋଦଣ୍ଡଧର କିଷାନ, ଶଶିକାନ୍ତ ସିଂ, ଧନଞ୍ଜୟ ଧରୁଆ, ନବନୀତ ଝା, ଅତୁଲ୍ୟ ଦେବତା, ବୀରେନ୍ଦ୍ର ସ୍ୱାଇଁ, ସାଗର ଆଚାର୍ଯ୍ୟ, ସଞ୍ଜୟ ପ୍ରଧାନ, ମନୋଜ ଘଡ଼େଇ, ରୂପଲ ପାଢ଼ୀ, ସୋନାଲି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହକ ଶ୍ରୀ ଜେନା ଓ ଶ୍ରୀ ପ୍ରଧାନ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।